Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ କହିପାରିବେ ନେଇକି ଆସିଛି। ବହୁତ ସାରା ଭଉଣୀ ଆ ଉପରେ ରିକ୍ୱେଷ୍ଟ କରିଛନ୍ତି ରିସେଣ୍ଟଲି। ଆଉ କାଲି ମୁଁ ଲାଇଭ୍ ଯାଇଥିଲି, ପହରଦିନ ବି ଲାଇଭ୍ ଯାଇଥିଲି ଫେସବୁକ୍ରେ। ତ ସେଠି ବି ମୋତେ ବହୁତ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ ଆ ଉପରେ ମାନେ ଆଣିବା ପାଇଁ ଭିଡ଼ିଓ। ତ କଳା ଦାଗ ସମସ୍ୟାକୁ କେମିତି ଠିକ୍ କରିବା, ମୁହଁରେ ଯେଉଁ ପିମ୍ପଲ୍ ହେଇ କଳା ଦାଗ ହେଇଯାଇଛି କିମ୍ବା ବହୁତ ଦିନରୁ କୌଣସି କାରଣରୁ କଳା ଦାଗର ସମସ୍ୟା ରହିଛି, ତ ତାକୁ ଆମେ କିପରି ଠିକ୍ କରିବା, ତା ଉପରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି ଆଉ ଡିଟେଲ୍ସରେ ବି ଭିଡ଼ିଓ ସେୟାର କରିସାରିଛି। କଳା ଦାଗ କାହିଁକି ହୁଏ, କ'ଣ ପାଇଁ ହୁଏ, କେମିତି ଆମେ ତାକୁ ଠିକ୍ କରିବା, ତ ସେଠି ମୁଁ ପୁରା ଡିଟେଲ୍ସରେ କହିଛି। କିନ୍ତୁ ଆଜି ଗୋଟେ ଛୋଟ ହୋମ୍ ରିମେଡ଼ିଜ୍ ଆପଣମାନଙ୍କୁ କହୁଛି, ଯେଉଁଟାକି ମୁଁ ସମସ୍ତଙ୍କୁ ପ୍ରାୟ ଏବେ କହୁଛି, ଯେଉଁମାନେ ବି ମୋତେ ଆ ଉପରେ ମେସେଜ୍ କରୁଛନ୍ତି। ତ ସେଇଟା ଆଜି ମୁଁ ବନେଇକି ଦେଖେଇବି, ନିଜେ ଆପ୍ଲିକେସନ୍ କରିକି ଦେଖେଇବି। ଦେଖିବେ, ମାସେ କରିକି ଦେଖନ୍ତୁ, ଯେତେ ବି ପୁରୁଣା ଆପଣଙ୍କର କଳା ଦାଗ ଅଛି, ଦେଖିବେ ପୁରା ରିଡ୍ୟୁସ୍ ହେଇଯିବ। ଜମା ବି ଆପଣଙ୍କ ମୁହଁରେ କଳା ଦାଗ ରହିବନି। ବହୁତ ବଢ଼ିଆ ହେଇଥାଏ ଏଇ ହୋମ୍ ରିମେଡ଼ିଜ୍। କିଛି ଏଥିରେ ଖର୍ଚ୍ଚ ନାହିଁ। ଆମର କିଚେନରେ ଦୁଇ ତିନୋଟି ଜିନିଷରେ ଆପଣଙ୍କର ଏଇ ଜିନିଷ ବନିଯାଇଥାଏ। ବହୁତ ସିମ୍ପଲ୍, କିଛି ଖର୍ଚ୍ଚ ନାହିଁ। ବିନା ଖର୍ଚ୍ଚରେ ଆପଣଙ୍କ ସ୍କିନ୍ ଆପଣ ପୁରା କ୍ଲିୟର ପାଇବେ। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ ଦେଖିନେବା ଆଉ ଆପ୍ଲିକେସନ୍ କରିକି ବି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିନେବେ ଗୋଟେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ତ ବିଲକୁଲ ଭୁଲିବେନି ଆଉ ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ମୋର ଫଲୋ କରିନେବେ। ତାହେଲେ ଚାଲନ୍ତୁ, ସେ ରିମେଡ଼ିଟା କେମିତି ବନା ହୁଏ ଦେଖିନେବା ଆଉ ଆପ୍ଲିକେସନ୍ କରିକି ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଆଳୁ ଆଉ ଗୋଟେ ଛୋଟ ଟମାଟର। ମାତ୍ର ଆମକୁ ଏତିକି ଜିନିଷ ଦରକାର। ଆଳୁ ବି ଆମକୁ ଫାଳେ ଦରକାର, ଗୋଟେ ଆଳୁ ଆମକୁ ଦରକାର ନାହିଁ। ଆଉ ଏଇ ଛୋଟ ହୋମ୍ ରିମେଡ଼ିଜ୍କୁ ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣ ମାର୍କେଟର ଦାମୀ ଦାମୀ କ୍ରିମ୍ ଲଗେଇବା ଭୁଲିଯିବେ, ସିରମ୍ ଲଗେଇବା ଭୁଲିଯିବେ। ଏତେ ବଢ଼ିଆ ଇଫେକ୍ଟିଭ୍ ହେଇଥାଏ ଆଉ ଏତେ ବଢ଼ିଆ ରେଜଲ୍ଟ ଆଡ଼୍ କରିଥାଏ। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ଟିକେ ପେସେନ୍ସ ଦେଇକି କିନ୍ତୁ କରିବାକୁ ପଡ଼ିବ। ଆପଣ ଭାବିବେନି ଯେ ମୁଁ ଆଜି ଲଗେଇବି, ମୋର କାଲିକି ପୁରା ଦାଗ ପଳେଇବ ମୁହଁରୁ କିମ୍ବା ଟ୍ୟାନିଂ ପଳେଇବ, ସେମିତି ଜମା ବି ଭାବିବେନି। ଆପଣ ଆକୁ କଣ୍ଟିନ୍ୟୁ ଲଗାନ୍ତୁ, ମାସେ ଖଣ୍ଡେ ଲଗାନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ପୁରୁଣା କଳା ଦାଗ ସମସ୍ୟା ଥାଉ, ଧୀରେ ଧୀରେ ପଳେଇଥାଏ। ଏହା ଛଡ଼ା ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଆପଣ ସେଇଟା ମଧ୍ୟ ଟ୍ରାଏ କରିବେ। ପଇଡ଼ ପାଣି। ପଇଡ଼ ପାଣିକୁ ଆଣିକି ଆଇସ୍ କ୍ୟୁବ୍ କରିକି ଆପଣ ମୁହଁରେ ଘଷି ପାରିବେ। ଫ୍ରିଜରେ ରଖିଦିଅନ୍ତୁ। ଆଉ ଆଇସ୍ କ୍ୟୁବ୍ ତ କେବେ ବି ଖରାପ ହେଇନଥାଏ। ଆପଣ ଗୋଟେ ଥର ପଇଡ଼ ଆଣିଲେ ଆପଣ ଆଇସ୍ କ୍ୟୁବ୍ ବନେଇକି ତାକୁ 15 ଦିନ, 20 ଦିନ ପାଇଁ ୟୁଜ୍ କରିପାରିବେ। ଆଇସ୍ କ୍ୟୁବ୍ର ମସାଜ ଆଉ ପଇଡ଼ ପାଣିର ଆଇସ୍ କ୍ୟୁବ୍ର ମସାଜ ଏତେ ବଢ଼ିଆ ହେଇଥାଏ ସ୍କିନ୍ ପାଇଁ, ଆପଣଙ୍କର ଯେତେ ପୁରୁଣା କଳା ଦାଗ ଥାଉ ସବୁ ପଳେଇବ। ଏମିତିକି ଯଦି ଆପଣଙ୍କର ହାଡ଼ ଫୁଟି ହେଇକି ତାର କଳା ଦାଗ ବି ପଡ଼ିଯାଇଛି କିମ୍ବା କୌଣସି ଜାଗାରେ ମାଡ଼ ହେଇକି କଳା ଦାଗ ହେଇଯାଇଛି, ସେ ଜିନିଷ ବି ପଳେଇଥାଏ। ତ ଏଇଠି ଦେଖନ୍ତୁ, ଆଳୁ ଆଉ ଟମାଟର ଶସ୍ତା ପଡ଼ିଥାଏ, ତେଣୁକରି ମୁଁ ଏଇ ରିମେଡ଼ିଟା ଆପଣମାନଙ୍କୁ ବତାଉଛି। ଆଳୁ ଟମାଟରକୁ ଜୁସ୍ ବାହାର କରିଦିଅନ୍ତୁ ଏମିତି ଭଲ ଭାବରେ କୋରିକି। କରିସାରିଲା ପରେ ସେଥିରେ ଆମେ କେବଳ ଗୋଟେ ବେସ୍ ପାଇଁ ଆମେ ମିଶାଉଛେ ଏଠି ବେସନ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଠି ଓଟ୍ସ ପାଉଡର ମିଶାନ୍ତୁ। ଯଦି ଆପଣଙ୍କର oily combination skin, normal skin ଅଛି, ତାହେଲେ ବେସନ ମିଶାନ୍ତୁ। ଆଉ କିଛି ଏଠି ଦରକାର ନାହିଁ। ଏତିକି ଜିନିଷ ମିଶାଇ ଦିଅନ୍ତୁ। ଭଲ ଭାବରେ ଗୋଟେ ପ୍ୟାକ୍ ରେଡ଼ି କରନ୍ତୁ, ଯେମିତିକି ଲମ୍ସ ରହିବନି, ସେଇଭଳି ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ପ୍ୟାକ୍ଟି ରେଡ଼ି ହେଇଯିବ। ଆପଣ ଆକୁ ମୁହଁରେ ଲଗେଇକି 20ରୁ 25 ମିନିଟ୍ ପାଇଁ ପୁରା ଶୁଖିବାକୁ ଛାଡ଼ି ଦିଅନ୍ତୁ ମୁହଁରେ। ତାପରେ ଆପଣ ନର୍ମାଲ ୱାଟରରେ ହାଲକା ରବ୍ କରିକି ଛଡ଼େଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ମୁହଁ ଏତେ ସୁନ୍ଦର ହେଇଯିବ, ପୁରା ଗ୍ଲୋଇଂ, ଚମକଦାର ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁହଁକୁ ମୁଁ ସଫା କରିକି ଆସିଥିଲି ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ମୋର ବି ବ୍ଲାକ୍ ସ୍ପଟ୍ ଅଛି। ଆଗରୁ ମୋର ଗୋଟେ ଦୁଇଟା ପିମ୍ପଲ୍ ହେଇଥିଲା, ତାର ସ୍ପଟ୍ ରହିଯାଇଛି। ଆଉ ଏଇଠି ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ମୋର ଏଇ ପିମ୍ପଲ୍ ହେଇଥିଲା, ତାର ଗୋଟେ ହାଲକା ସ୍ପଟ୍ ଅଛି। ଆଉ ଏବେ ମୁଁ ଯେହେତୁ ଭିଟାମିନ୍ ସି ସିରମ୍ ୟୁଜ୍ କରୁଛି, ତ ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ ହେଇଗଲାଣି। ଆଉ ଯେତେବେଳେ ବି ମୁଁ ଲଗେଇଥାଏ, ମୋର କାହିଁକି କେଜାଣି ସବୁଆଡ଼େ ପଡ଼ିଯାଏ। ତ ଭଲ ଭାବରେ ଆପଣ ମୁହଁରେ ଏଇଭଳି ଭାବେ ଲଗେଇ ଦିଅନ୍ତୁ। ଆଉ ଆପଣଙ୍କର ବେକ ଯଦି କଳା ପଡ଼ିଛି, ବେକରେ ପିଗମେଣ୍ଟେସନ ସମସ୍ୟା ଅଛି, ବହୁତ ଭଉଣୀମାନେ ମୋତେ କହୁଥିଲେ ଯେ ବେକ କଳା ପଡ଼ିଛି। ଏବେ ରିସେଣ୍ଟଲି ଜଣେ ଭଉଣୀ ମୋତେ ମେସେଜ କରିଥିଲେ, ତାଙ୍କର 14 ବର୍ଷ ଝିଅର ଟିକେ ବେକ କଳା ପଡ଼ିଯାଇଛି, କାରଣ ତାଙ୍କର ୱେଟ୍ ଓଭର ୱେଟ୍ ପାଇଁ। କିନ୍ତୁ ସେଇଟା ରିଜନ୍ ନୁହଁ, ଓଭର ୱେଟ୍ ପାଇଁ କେବେ କଳା ପଡ଼େନି ବେକ। ବେକ କଳା ପଡ଼ିବାର ଅଲଗା ସବୁ ରିଜନ୍ ଥାଏ। ତଥାପି ଆପଣ ଏଇ ଫେସ୍ ପ୍ୟାକ୍କୁ ମୁଁ କହିବି ଯେ ଲଗେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ଆସିବ। କିନ୍ତୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣ ଡେଲି ଗାଧୋଇବା ପୂର୍ବରୁ ବି ଲଗେଇ ପାରିବେ, ତାପରେ ଗାଧୋଇଲା ବେଳେ ରବ୍ କରି ଛଡ଼େଇ ପାରିବେ। ଯଦି ସମୟ ହେଉନି, ସନ୍ଧ୍ୟା ସମୟରେ ବି ଲଗେଇ ପାରିବେ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ଏଇ ଫେସ୍ ପ୍ୟାକ୍କୁ ଆପ୍ଲିକେସନ୍ କରନ୍ତୁ। ଆଉ ଦେଖିବେ, ଟ୍ୟାନିଂ ଯଦି ଆପଣଙ୍କର ଓଭର ଟ୍ୟାନିଂ ହେଇଯାଇଛି, ସେଇଟା ପଳେଇବ, କଳା ଦାଗ ଯିବ ତ ଯିବ, ଆଉ ମୁହଁ ବହୁତ ହି ବ୍ରାଇଟ୍ ହେବ। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି, ଆକୁ ମୁଁ 25 ମିନିଟ୍ ପାଇଁ ଛାଡ଼ିବି। ଆଉ ଏଇଠି ଦେଖନ୍ତୁ, 25 ମିନିଟ୍ ପରେ ମୁଁ ଟିକେ ଶୁଖି ଯାଇଥିଲା ହାଲକା। ତ ଏବେ ମୁଁ ଆକୁ ଟିକେ ଓଦା କରିକି ହାଲକା ହାତରେ ରବ୍ କରିକି ଛଡ଼େଇ ନେଉଛି। ଆଉ ତାପରେ ଦେଖନ୍ତୁ, ସ୍କିନ୍ ବହୁତ ହି ଚମକଦାର ଲାଗିଥାଏ ଆଉ ଏତେ ବଢ଼ିଆ ରେଜଲ୍ଟ ଆସିଥାଏ। ସ୍କିନ୍ ପୁରା ଯେମିତି ଲାଗିବ ଆପଣ କୌଣସି ଫେସିଆଲ କରିକି ଆସିଛନ୍ତି। ତ ନିହାତି ଭାବେ ଟ୍ରାଏ କରିବେ।
ତାହେଲେ ଦେଖିଲେ ତ ବନେଇବା କେତେ ସହଜ। ଆମେ ଯେଉଁ ଜିନିଷ ଡେଲିକା ଲାଇଫରେ ଇନଟେକ୍ କରୁଛେ, ଖାଉଛେ, ସାଧାରଣ ଜିନିଷ ଆମେ ତାକୁ ହିଁ ଲଗେଇବା ଆଉ ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ବିନା ଝିଞ୍ଝଟରେ, ମାନେ କିଛି ନ ଭାବିକି, ଆଖି ବୁଜିକି ଯେକୌଣସି ସ୍କିନ୍ ଟାଇପ୍ ହେଇଥାଉ ଆପଣ ଲଗେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ରେଜଲ୍ଟ ଆର ବହୁତ ଅସମ ଆସିଥାଏ। ଯେଉଁମାନଙ୍କର ରଙ୍ଗଟି ଡଲ୍ ହେଇଯାଇଛି, ଟ୍ୟାନିଂ ହେଇଯାଇଛି, ସେମାନେ ବି ୟାକୁ ଲଗେଇ ପାରିବେ। ବହୁତ ବଢ଼ିଆ ସ୍କିନ୍ ହେଇଯାଇଥାଏ, ସ୍କିନ୍ ଇନଷ୍ଟାଣ୍ଟଲି ଗ୍ଲୋ କରିଥାଏ ଆଉ ଇନଷ୍ଟାଣ୍ଟଲି ଗୋଟେ ଯେଉଁ କୁହାଯାଏ ବ୍ରାଇଟନେସ୍, ସେଇଟା ଦେଖାଯାଇଥାଏ। ଯଦି ଆପଣ ଏଇ ଫେସ୍ ପ୍ୟାକ୍କୁ ଡେଲି ଲଗାଉଛନ୍ତି କିମ୍ବା ଆପଣ ସପ୍ତାହରେ 3ରୁ 4 ଥର ଲଗାଉଛନ୍ତି, ଆପଣଙ୍କର କେବେ ବି ଟ୍ୟାନିଂର ସମସ୍ୟା ହେବନି। ଆଉ ଦେଖିବେ ଆପଣଙ୍କର କେବେ ବି ଦେଖିବେ ସ୍କିନ୍ କଳା ପଡ଼ିବନି, ଯେଉଁଟାକି ସବୁଠୁ ଭଲ କଥା। କଳା ଦାଗ ତ ଯିବ ହିଁ ଯିବ। ତ ନିହାତି ଏବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ। ଯଦି କିଛି ଆପଣଙ୍କର ଦେଖିବାକୁ ଇଚ୍ଛା ଥାଏ ନୂଆ ଭିଡ଼ିଓ, କମେଣ୍ଟରେ ଲେଖିବେ, ମୁଁ ନିହାତି ଭାବେ ନେଇକି ଆସିବି। ତ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।